ମର୍ଦ୍ଦକୋଟ ପଞ୍ଚାୟତରେ ହର ସେନାଙ୍କ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମର୍ଦ୍ଦକୋଟ କାଳୀମନ୍ଦିର ପରିସରରେ ରବିବାର ଦିନ ପୂର୍ବତନ ନଗରପାଳ ହରପ୍ରସାଦ ସାହୁଙ୍କ ଏକ ବନ୍ଧୁ ମିଳନ ଓ କର୍ମୀ ସମାବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ କର୍ମୀମାନଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ାଇବା ନିମନ୍ତେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ, କୋଦଳା ପୂର୍ବତନ ନଗରପାଳିକା ସୁନୀତା ପ୍ରଭା ସାହୁ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ବିଜୁ ଜନତା ଦଳ ଆମର ଦଳ, ନବୀନ ପଟ୍ଟନାୟକ ଆମର ନେତା ଓ ଶଙ୍ଖ ଚିହ୍ନ ଆମର ଚିହ୍ନ କହି କବି ସୂର୍ଯ୍ୟଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ହଟାଇ ରାଜ୍ୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ଟେକ ରଖିବା ପାଇଁ ଓଡ଼ିଶାରେ କବି ସୂର୍ଯ୍ୟଙ୍କ ନିର୍ବାଚନ ମଣ୍ଡଳୀକୁ ଏକ ସୁନାମଧନ୍ୟ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ କରିବାକୁ ସ୍ୱପ୍ନ ରହିଛି। ଏଥିପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଛନ୍ତି। ଏହି ଅବସରରେ ଶ୍ରୀ ସାହୁ କଣ୍ଟାପଡ଼ା ଛକରୁ ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସୁମଣ୍ଡଳର ବରିଷ୍ଠ ନେତା ସୁଭାଷ ବିଶ୍ୱାଳ, କେବରିଡ଼ା ପୂର୍ବତନ ସରପଞ୍ଚ ଚିତ୍ରସେନ ନାୟକ, ବୁରୁଝୁରୀ ପୂର୍ବତନ ସମିତି ସଭ୍ୟ ବିନାୟକ ନାୟକ, ଖଇରଖମା ପୂର୍ବତନ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ, ମର୍ଦ୍ଦକୋଟ ପୂର୍ବତନ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ପ୍ରଦୀପ କୁମାର ପଲେଇ, ଫାଶୀ ପୂର୍ବତନ ସମିତି ସଭ୍ୟ ଭଗବାନ ନାହକ, ଚିଙ୍ଗୁଡ଼ିଖୋଲ ପୂର୍ବତନ ସମିତି ସଭ୍ୟ କାହ୍ନୁଚରଣ ପଣ୍ଡା, କେବରିଡ଼ା ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ଦୁଷ୍ମନ୍ତ ଦାସ, ଏସ୍ ଛଚିନା ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ଚରଣ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ନଗରର ସମ୍ମାନ ଏକ ନମ୍ବର ରହିବା ଦରକାର। ଏ କବି ସୂର୍ଯ୍ୟନଗର ମାଟିର ପିଲା ହିସାବରେ ଆମେ, ଏଇଟାର ଦାୟିତ୍ୱ ହିସାବରେ ଆମେ ଏ ମାଟିରେ ଆମେ ପ୍ରଥମ ନିଶ୍ୱାସ ନେଇଛେ, ପ୍ରଥମ ଆଲୋକ ଦେଖିଛେ, ମାଟିରେ ପ୍ରଥମେ ଭୂମିଷ୍ଠ ହେଇଛେ। ଆମର ଦାୟିତ୍ୱ ହେଲା ଆମ ମାର ନାଁ ଓଡ଼ିଶାର ରାଜ ଦରବାରରେ 147ଟା ସିଟ୍ରେ ଆଗରେ ରହିବା ଦରକାର। ନାଁ ପଡ଼ିଲେ କବି ସୂର୍ଯ୍ୟନଗର, କବି ସୂର୍ଯ୍ୟଙ୍କ ନାଁ ପଡ଼ିଲେ ପୃଥିବୀ ଯେମିତି ଅନଉଛି, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଶୁଣିଲେ ଓଡ଼ିଶା ତ ଅନେଇବା ଦରକାର ନା। ଆମେ ଟିକେ ଟିକେ ଚେଷ୍ଟା କରିବେ, ଆମେ ଟିକେ ଟିକେ ଚେଷ୍ଟା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।